ପରମାଣୁ ଅସ୍ତ୍ର ଧମକ। ପାକିସ୍ତାନର ରେଳମନ୍ତ୍ରୀ ହେଉଛନ୍ତି ହନିଫ ଆବାସୀ। ହନିଫ ଆବାସୀ ଚେତାବନୀ ଦେଇଛନ୍ତି, ପରମାଣୁ ବୋମା ଏବଂ କ୍ଷେପଣାସ୍ତ୍ରର ଧମକ ଦେଇଛନ୍ତି ହନିଫ। ଆମ ପାଖରେ 130ଟି ପରମାଣୁ ବୋମା ରହିଥିବା ପାକିସ୍ତାନର ରେଳମନ୍ତ୍ରୀ କହିଛନ୍ତି। ଆମ ପାଖରେ ଘୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି ଏବଂ ଏଗୁଡ଼ିକୁ କେବଳ ସଜାଇ ରଖିବା ପାଇଁ ତିଆରି କରିନାହୁଁ, ୟାକୁ ଆବଶ୍ୟକ ସ୍ଥଳେ ବ୍ୟବହାର ମଧ୍ୟ କରାଯାଇପାରିବ। ଏଭଳି ବୟାନ, ଏଭଳି ବିବୃତ୍ତି ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଭାରତର ଆକ୍ସନ ମୋଡକୁ ଦେଖି ଏବେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଭୟରେ ବିଳିବିଳଉଥିବା ପାକିସ୍ତାନ ଏବେ ଭାରତକୁ ପରୋକ୍ଷରେ ଧମକ ଦେଇଛି। ପାକିସ୍ତାନର ରେଳମନ୍ତ୍ରୀ ହନିଫ ଆବାସୀ ଦେଇଛନ୍ତି ପରମାଣୁର ଧମକ ଏବଂ ଯୁଦ୍ଧର ଧମକ। ହନିଫ କହିଛନ୍ତି କି ପାକିସ୍ତାନକୁ ପାଣି ବନ୍ଦ କଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ପାକିସ୍ତାନ ଆଣବିକ ଅସ୍ତ୍ର କେବଳ ଦେଖାଇବାକୁ ରଖିନାହିଁ, ପାକିସ୍ତାନର 130 ଆଣବିକ ଅସ୍ତ୍ର କେବଳ ଭାରତ ପାଇଁ ହିଁ ରଖାଯାଇଛି। ଏଭଳି ବୟାନ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ଏଥିସହିତ ଆମ ପାଖରେ ଗୌରୀ, ସାହିନ ଭଳି କ୍ଷେପଣାସ୍ତ୍ର ମଧ୍ୟ ରହିଥିବା କଥା କହିଛନ୍ତି। ଏଗୁଡ଼ିକୁ ଆମେ ସଜାଇ ରଖିବାକୁ ତିଆରି କରିନାହୁଁ ବୋଲି ପରୋକ୍ଷରେ ଧମକ ଦେଇଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ହାନିଫ। ଏଥିସହିତ ପାକିସ୍ତାନର ଆକାଶ ଭାରତ ପାଇଁ ବନ୍ଦ ରଖାଯିବା ପରେ ଏହି 10 ଦିନରେ ବିମାନ କମ୍ପାନୀ ଦେବାଳିଆ ହୋଇଯିବେ ବୋଲି କହିଛନ୍ତି ହନିଫ ଆବାସୀ। ପାକିସ୍ତାନର ରେଳମନ୍ତ୍ରୀଙ୍କର ଏ ବୟାନ, ଏ ବିବୃତ୍ତିକୁ ନେଇ ଆଲୋଚନା ଚାଲିଛି, କାରଣ ପାକିସ୍ତାନର ରେଳମନ୍ତ୍ରୀ ସିଧା ସିଧା ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ଏବଂ ଗଚ୍ଛିତ ରଖାଯାଇଥିବା ପରମାଣୁ ଅସ୍ତ୍ରକୁ ଭାରତ ବିରୁଦ୍ଧରେ ହିଁ ବ୍ୟବହାର କରାଯିବ ବୋଲି ସିଧା କହୁଛନ୍ତି ପାକିସ୍ତାନର ରେଳମନ୍ତ୍ରୀ। ବର୍ତ୍ତମାନ ଭାରତ ତରଫରୁ ଅନେକ କିଛି କଟକଣା ଜାରି କରାଯାଇଛି, ତାରି ଭିତରେ ଅନେକ ସାମରିକ ଗତିବିଧି ଦେଖିବାକୁ ମିଳୁଛି, ଯେଉଁଥିରୁ ପାକିସ୍ତାନ ଆଶଙ୍କା କରୁଛି କି କୋଉ ବି ମୁହୂର୍ତ୍ତରେ ଭାରତ ଜବାବ ଦେଇପାରେ ବା ଭାରତ ତରଫରୁ ବଡ଼ ମିଲିଟାରୀ ଆକ୍ସନ ହେଇପାରେ। ଏବଂ ଭାରତ ତରଫରୁ ସରକାର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ। ତେଣୁ ବିଳିବିଳଉଛି ପାକିସ୍ତାନ ଏବଂ ପାକିସ୍ତାନ ସରକାରର ବିଭିନ୍ନ ମନ୍ତ୍ରୀ ଏଭଳି ବୟାନ ଦେଉଛନ୍ତି।
ଯୁଦ୍ଧ କରିବେ, ପରମାଣୁ ଯୁଦ୍ଧର ଭୟାବହ ପରିଣାମ ତାଙ୍କର ଅସିତ ପ୍ରତିରକ୍ଷା ମନ୍ତ୍ରୀ ବୁଝିପାରୁନାହାନ୍ତି। ତେଣୁ ଇଏ କଥା କହିବାର ଉଦ୍ଦେଶ୍ୟ କଣ? ସେ କଣ ଜାଣିନାହାନ୍ତି ଏଇଟା କହିଲେ ପ୍ରାକ୍ଟିକାଲି ଏଇଟା ସମ୍ଭବ ନୁହେଁ? ସେ କହିବାର ଉଦ୍ଦେଶ୍ୟ ହେଉଛି ଏଭଳି ଏକ ମାହୋଲ ତିଆରି କରିବେ ଯାହାଫଳରେ ଆନ୍ତର୍ଜାତିକ ସମୁଦାୟ ସେଠି ପାକିସ୍ତାନ ଏକ ଘରିକି ଆଇଛି, ସେ ବ୍ୟତିବ୍ୟସ୍ତ ହେଇପଡ଼ିବ। ଆପଣ ଟ୍ରମ୍ପଙ୍କର ବକ୍ତବ୍ୟ ଦେଖିବେ ଏବଂ ଆମେରିକାର ବୈଦେଶିକ ବିଭାଗର ବକ୍ତବ୍ୟ ଦେଖିବେ, ସେମାନେ କହୁଛନ୍ତି ଆମେ କ୍ଲୋଜଲି ମନିଟରିଂ କରୁଛି, ଦିଟା ପରମାଣୁ ଶକ୍ତି ଉତ୍ତେଜନା ପ୍ରବଣ ହେଇକି ଆଗକୁ ବଢୁଛନ୍ତି, ସେମାନେ କ୍ଷାନ୍ତ ହୁଅନ୍ତୁ ଏବଂ ଶାନ୍ତି ବଜାୟ ରଖନ୍ତୁ। ଏଇଟା ଆହୁରି ଟିକେ ହବ ଅଧିକ କେମିତି, ପାକିସ୍ତାନ ସେଇଭଳିଆ ଗୋଟେ ଅପକୌଶଳ ନେଇଛି, ସେ ଖସିକି ପଳେଇବ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପାକିସ୍ତାନ କହିଲା ଯେ ଆମେ ଏଥିରେ ସମ୍ପୃକ୍ତ ନୁହେଁ, ଭାରତ ବାଲା ତାଙ୍କର କରିଛନ୍ତି, ଷ୍ଟେଜ ମ୍ୟାନେଜ କରିଛନ୍ତି, ତାଙ୍କ ଲୋକାଲ ଲୋକ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ନିରପେକ୍ଷ ଆନ୍ତର୍ଜାତିକ ତଦନ୍ତ ହେଲେ ଆମେ ସହଯୋଗ କରିବୁ।